Good morning, friends. Hope all are doing well. ଆଉ ଅଲ୍ ଟାଇମ୍ ସ୍ମାଇଲ୍ କରନ୍ତୁ। ହଁ କି ମିଟୁ? ସବୁ ବନ୍ଧୁମାନଙ୍କୁ କହିଦେ ସବୁବେଳେ ହସନ୍ତୁ। ଏଇ ଆମ ମିଟୁ ଯେମିତି ଗେଲ କରୁଛି, ଦେଖନ୍ତୁ ଦେଖନ୍ତୁ। ତାର କାମ କ'ଣ? ଖାଲି ମୋତେ ବୁଲା ଆଉ ମୋତେ ଗେଲ କର, ଏଇଆ ହେଲା ତାର କାମ। ହଁ କି? ଏବେ ୱାକ୍ରୁ ମୁଁ ଫେରିଲି, ଏବେ ଟିକେ ଚା ଫା କରିବା। ମିଟୁ ବାଚ୍ଚାକୁ ଦେଖ କେମିତି କହୁଛି ମୋତେ ଧର, ଏ ଦେଖ ଦେଖ, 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 କାମୁଡ଼ିଲା ମୋତେ, କାମୁଡ଼ିଲା। ଏମିତି ହେଲା ଆମ ମିଟୁ ବାଚ୍ଚାର ଦୁଷ୍ଟାମି। ମିଟୁ ବାଚ୍ଚାର ଆମର ଦୁଷ୍ଟାମିଟା ଏମିତି ଆଉ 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 ଏମିତି ରାବିବ ତା କଣ୍ଠରେ, କହିବ ମୋତେ ଟିକେ ନେ ଉପରେ ବସା, ଟିକେ ଟାଇମ୍ ବୁଲା, ତାପରେ ତୁ ଚା କରିବୁ, ତାପରେ ମୋତେ ଖାଇବାକୁ ଦେବୁ। ହଁ କି? ଅନ୍ୟ ବାର୍ଡ଼ ମାନେ ସବୁ ଡାକିଲେଣି, ସେମାନେ ଖାଇବେ, ତୁ ବି ଖାଇବୁ। ତେଣୁ ଚାଲ, ତମ ସମସ୍ତଙ୍କୁ ଦବା ଗେଲ। ସେତିକି ଥାଉରେ ବାଚ୍ଚା, ଗେଲ ସେତିକି ଥାଉ। ଏବେ ଚା କରିବା, ତୋତେ ଖାଇବାକୁ ଦବା। ସେମାନେ ସବୁ ଚିଲେଇଲେଣି, ଚିଟି କୋନି ସମସ୍ତେ ଖାଇବେ, ତୁ ବି ଖାଇବୁ। ହଁ, ଗାଇସ୍ ମାନଙ୍କୁ କହିଦେ ଟାଟା, ମୁଁ ଆଉ ଥରେ ଆସିବି, ଟାଟା କହିଦେ। କହିଦେ ଗାଇସ୍ ମାନଙ୍କୁ ଯେ ଟାଟା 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 ଟାଟା। ହେ, ଖାଲି ଗେଲ, ଖାଲି ଗେଲ। ଆର ସକାଳର ଚା ଟିକେ ଏଇଠି ବସେଇଛି। ମର୍ଣ୍ଣିଂ ଟାଇମ୍ରେ ଟିକେ ଚା ପିଇଦେବା। ଚା ହେଇଗଲା। ଚାଟା ରେଡ଼ି ହେଇଗଲା, ପିଇବା ଆଉ। କୁଆଡ଼େ ଗଲ? ଚାଟା। ଏଇଠି ସାର୍ ଦୋଳିରେ ବସିଛନ୍ତି। ଚାଟା ଧର, ମୁଁ ଆଣୁଛି ବିସ୍କିଟ୍। ସେ ଡାଇଜେଷ୍ଟିଭ ବିସ୍କିଟ୍ଟା ଆଣୁଛି।
କୋଉଟା?
ଘରର ବାହାର ପଟଟା ଆମର ବାଲକୋନିରେ ସବୁ ଗ୍ଲାସ୍ ଦିଆହେଇଛି। ପକେଇଦେଲି। ହ୍ୱାଇଟ୍ କଲର୍ଟା ଟିକେ ଗରମ ଦିନରେ ଭଲ ଲାଗେ ଦେଖିବାକୁ। ତଳେ ବି ଆଉ ଗୋଟେ ସୋଫା ଅଛି। ଏଇଟା ପୁରୁଣା ସୋଫାଟା ଏଇଠି ପଡ଼ିଛି। ପୁରୁଣା ତ ହେଇନି, ଭଲ ଅଛି। ତ ଏଇ କଭର୍ ଗୁଡ଼ା ଟିକେ ସଫା କରିଥିଲି, ଏଇଠି ପକେଇଦେଲି। ମୋର ରୋଷେଇ ସରିଲା। ଆଜିର କ'ଣ କ'ଣ ମେନୁ ମୁଁ ଦେଖାଉଛି। ଏଇଠି ଆଳୁ ଭଜା, ଏଇଟା ଭେଣ୍ଡି ଭଜା, ଏଇଟାରେ ଅଛି ଟମାଟ ଖଟା, ଏଇଠି ଅଛି ବନ୍ଧାକୋବି ଘାଣ୍ଟ ଏଇଟା ତାପରେ ଏଇଠି ଅଛି ହେଇ ଡାଲି, ହରଡ଼ ଡାଲି ଟିକେ ବହଳ କରି କରିଛି, କାହିଁକିନା ଆଜି ସମସ୍ତେ ଆମେ ଘରେ ଅଛୁ। କେବେ କେବେ ମୁଁ ଏକା ଥାଏ, ଆଜି ସମସ୍ତେ ଅଛୁ। ତାପରେ ଏଇଠି ହେଲା ମାଛ ଭଜା। ଆଜି ସଣ୍ଡେ, ଆଜିର ମେନୁ ଏତିକି। ତାହେଲେ ଖିଆପିଆର ପଛପଟେ ମୋର ଗୋଟେ ଗାର୍ଡ଼େନ୍ ଅଛି। ସେଇଠି ଆମ୍ବ ଗଛ ଅଛି, ପଣସ ଗଛ ଅଛି, ନଡ଼ିଆ ଗଛ ଅଛି। ତ ଆମ୍ବ ଗଛଟାରୁ କଷି ଆମ୍ବ ଦୁଇଟା ଖସି ପଡ଼ିଥିଲା, ମୁଁ ତାକୁ ହେଇ ଗୋଟେଇକି ନେଇ ଆସିଛି। ଏଇଥିରେ ଚଟଣି ବନେଇବି। ଯେହେତୁ ଗଛର ଆମ୍ବ ଫ୍ରେଶ୍ ସକାଳେ ପଡ଼ିଛି, ତାକୁ ନଷ୍ଟ କାହିଁ କରିବି? ଦୁଇଟାରେ ଯେତେ ଅଳ୍ପ ଚଟଣି ପଛେ ହଉ ବନେଇବି। ଆଉ ଏଇ ଆମ୍ବ ଯେତେବେଳେ ବଡ଼ ହେଇଯାଏ, ବହୁତ ବଡ଼ ବଡ଼ ହୁଏ। ମୁଁ ଆପଣଙ୍କୁ ଦେଖେଇବି ପାଚିଲା ବେଳେ, ପାଚିଲେ କେତେ ବଡ଼ ବଡ଼ ହୁଏ ଏଇ ଆମ୍ବଟା। ବାଡ଼ିରେ ଯେଉଁ ଛୋଟ ଆମ୍ବ ଦୁଇଟା ପଡ଼ିଥିଲା, ତାକୁ ମୁଁ ହେଇ ଚଟଣି ବନେଇଦେଲି। ଯେହେତୁ ବାଡ଼ି ଗଛର ଆମ୍ବ, ତ ତାକୁ ନଷ୍ଟ କରିବାକୁ ଇଚ୍ଛା ହୁଏନି। ପ୍ରଥମ ବଉଳ ଆସିକି ହେଇଛି। ଆର ବର୍ଷ ଫାଷ୍ଟ ହେଇଥିଲା ସେ ଗଛରେ ଆମ୍ବ, ଏ ବର୍ଷ ସେକେଣ୍ଡ ଟାଇମ୍ ହେଇଛି। ବଡ଼ ହେଲେ ସେ ବହୁତ ବଡ଼ ବଡ଼ ଆମ୍ବ ହୁଏ। ଯେତେବେଳେ ବଡ଼ ହେବ, ପାଚିବ, ମୁଁ ସେଇଟା ବି ଦେଖେଇବି। ଏବେ ଛୋଟବେଳେ ଖସି ପଡ଼ିଥିଲା, ମୁଁ ତାକୁ ନଷ୍ଟ ନ କରି ଏଇ ଟିକେ ଚଟଣି ବନେଇ ଦେଇଛି। ଅଳ୍ପ ପଛେ ହଉ, ବାଡ଼ିର ଜିନିଷ, ତାର ଗୋଟେ ଆନନ୍ଦ ଅଲଗା। ଛାତ ଉପରେ ଥିବା ବାଇଗଣ ଗଛରୁ ମୁଁ ଥରେ ବାଇଗଣ ତୋଳିଥିଲି, ଆପଣମାନଙ୍କୁ ଦେଖେଇଥିଲି ଭର୍ତ୍ତା କରି। ମୋର କଷି କଷି ଯେଉଁଗୁଡ଼ା ହେଇଥିଲା, ସେଇଟା ପୁଣି ହେଇଯାଇଛି। ହେଇ ଏଇଟା, ଆକୁ ଆଜି ଆମେ ତୋଳିବା। ଏଇଟା ଗୋଟେ ଡାଲାରେ ରଖିଲେ କୁହନ୍ତି ଡାଲା ଡାଲା ପରିବା ହେବ। ଆଉ ଗୋଟେ କେଉଁଠି ହେଇଛି? ଆଉ ଗୋଟେ ଦେଖିବା।
ଆଉ ଗୋଟେ ହେଇ ଦେଖନ୍ତୁ, ଦେଖାଯାଉନି ଏଇଟା। ଏଇ ବାଇଗଣଟା କ'ଣ ଏମିତି ବଙ୍କା ଭଳିଆ ଟିକେ ହେଇଯାଇଛି। ଏଇଟା ଆଉ ଗୋଟେ, ଏଇଟା କେତେ ବଡ଼ ସାଇଜ୍ ହେଇଛି, ଏଇଟାକୁ ତୋଳିବା। ଏଇଟା ଦୁଇଟା କେତେ ବଡ଼ ବଡ଼ ବାଇଗଣ ଦେଖନ୍ତୁ। ଗୋଟେ ଗଛରୁ ତୋଳିଲେ ଗୋଟେ ମନରେ ଖୁସି, ପୁଣି ଛାତ ଉପରେ ମୋର ବସ୍ତାରେ ମାଟି ରଖିକି ହେଉଛି ତ ଆଉ ଟିକେ ଖୁସି। କେତେ ବଢ଼ିଆ ହେଇଛି ବାଇଗଣ ଦୁଇଟା ଦେଖନ୍ତୁ। ଏଇ ଋତୁରେ ଖରା ଟିକେ ଆସିଲେ ସେ ବଢ଼ିଆ ସବୁ ଫୁଟିଯାଏ ଫୁଲଟା। ଏଇଠି ଏଇଠି ଫୁଲର ପୂଜା କରିବାରେ ମୋର ଅଭାବ ହିଁ ନାହିଁ। ହଳଦିଆ ଫୁଲ, ତେଣୁ ମୋର ଛାତ ଉପରେ ବିଭିନ୍ନ ପ୍ରକାରର ଫୁଲ ଥାଏ। ଏଇଗୁଡ଼ା ତାପରେ ହେଇ ଏଇଟା ପିଙ୍କ, ଏଇଟା ହେଇ ଗୋଲାପ ଫୁଲଟା ମୋର କେତେ ବଢ଼ିଆ ହେଇଛି ଦେଖନ୍ତୁ। ଗୋଟେ ଗୋଟେ ହୁଏ ଏଇ ଗଛଟାରେ, ଏଇଟା ବଢ଼ିଆ ହେଇଛି। ମାର୍ଚ୍ଚ ମାସ ଆରମ୍ଭ ହଉ ହଉ କେତେ ଖରା ଦେଖନ୍ତୁ। ତ ଥଣ୍ଡା ଗଲା, ଏବେ ଗରମ ଧୀରେ ଧୀରେ ଆସିବାକୁ ଲାଗିଲାଣି। ଏବେ ଗରମ ଦିନ ଆସିଲାଣି ତ ଟିକେ ପଇଡ଼ ପିଇଦେବା। ସେ ପିଲାଟା ପଇଡ଼ କାଟୁଛି, ଏଇଟା ତ ପଇଡ଼ ଦୋକାନ।
ଯା, କାଲିଠୁ ଆଉ ଦୋକାନ ପକେଇ ପାରିବୁନି, କାଲି ବନ୍ଦ।
ପଇଡ଼ର ନାଳି ଗୁଡ଼ା ଟିକେ ମୋଟା ହେଇଗଲା। ମୁଁ ତାକୁ ପତଲା ନାଳି ବାଲା କହିଲି, କହିଲା ଯେ ପତଲା ନାଳି ନୁହଁ, ଏଇଟା ଟିକେ ମୋଟା ହେଲା। କିନ୍ତୁ ପାଣିଟା ଭଲ ଥିଲା, ବେଶ ମିଠା ଲାଗିଲା। ନାଳିଟା ମୋଟା, ବେଶ ବସିକି ଖାଇବା ଆଉ ବଢ଼ିଆ ହେଇଛି, ଏଇଟା ଖାଇଦେବା।
ସେ ରାଜା ଯାଇଥିବ, ମୁଁ ଯାଇ ସେଇଆ ପତଳା ନାହିଁ ବା ସଜେଇଛି ନହେଲେ ଆସିବ ଆଉ 4ଟା 5ଟା।
ମନ୍ଦିର ପାଖରେ ଯେଉଁ ସ୍ପେସ୍ ଅଛି, ପିଲାମାନେ କେମିତି ସ୍କେଟିଂ ଖେଳୁଛନ୍ତି ସନ୍ଧ୍ୟାବେଳେ, ମାନେ 5ଟା ଟାଇମ୍ଟା ଏଇଠି ଏମିତି ଖେଳୁଛନ୍ତି। ଏ ବ୍ୟବସ୍ଥା ବି ଏଠି ଅଛି। ଏତେ ଜାଗା ଏଠି ଯେ ପିଲାମାନେ ଖେଳୁ କେତେ ସ୍ପିଡ଼ ସେ ଖେଳୁଛି। ଆଉ ପିଲାମାନେ ଏଇଠି ସବୁ ବସିଛନ୍ତି, ଏମାନେ ବି ଖେଳୁଛନ୍ତି, ତାଙ୍କ ପରେ ଏମାନେ ଖେଳିବେ। ଘରଟା ହେଲା ଲିଙ୍ଗରାଜ ମନ୍ଦିର ପାଖରେ, ତ କେତେବେଳେ କେମିତି ମୁଁ ସନ୍ଧ୍ୟାବେଳେ ପଳେଇ ଆସେ ଟିକେ ବୁଲିବାକୁ। ଯେହେତୁ ପାଖ ପୁରା, ତେଣୁ ଆସିକି ମୁଁ ଟିକେ ବୁଲିକି ପଳାଏ। ସନ୍ଧ୍ୟା ଟାଇମ୍ରେ ଟିକେ ଆସି ବୁଲି ଦେଇଗଲେ ବହୁତ ମନଟା ପବିତ୍ର ପବିତ୍ର ଲାଗେ।
शादी चढ़ाल वाला बस लाने हैं अंदर में पैसा।